କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୋରୋ ଏବଂ ବାରୁଅ ପ୍ରାଥମିକ କୃଷି ସମବାୟ ସମିତିର ଚଳିତ ବର୍ଷ ପାଇଁ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। କୋରୋ ସମବାୟ ସମିତିରେ କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଅଭିଷେକ ସ୍ୱାଇଁ ଫିତା କାଟି ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରୋ ସମବାୟ ସମିତିର ସଭାପତି ରଞ୍ଜିତ ପ୍ରସାଦ ଜେନା, ସମ୍ପାଦକ ପ୍ରହ୍ଲାଦ ମଲ୍ଲିକଙ୍କ ସମେତ ସମିତିର ସମସ୍ତ ସଭ୍ୟ, କର୍ମଚାରୀ ଓ ଚାଷୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଗାମୀ ଦିନରେ ଧାନ ଧରି ଆମେ ଧରିବୁ, କିନ୍ତୁ ସୁରୁଖୁରୁ ଭାବରେ ଧରିବୁ, ସେ ବିଷୟରେ ମୁଁ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲି। ଏ ବର୍ଷ ଯାହା ଅନୁମାନିକ କରାଯାଉଛି, ଯେଉଁ ଟାର୍ଗେଟ୍ ଆମକୁ ଦେଇଛ, ମୋ ପାଖରେ ଯେଉଁ 723 ଚାଷୀ ତାଙ୍କର ଧାନ ଦେବା ପାଇଁ ପଞ୍ଜୀକରଣ କରିଛନ୍ତି, ମୁଁ ତାକୁ ସନ୍ଦେହ ଘର ଭିତରେ ଅଛି। ଯେ ଗଲା ବର୍ଷ ମଧ୍ୟ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲି ଚାଷୀମାନଙ୍କୁ ଧାନ ଦେବା ପାଇଁ। ଯେ ଫାଷ୍ଟ ଫାଷ୍ଟ ଟାର୍ଗେଟ୍ ସେମାନେ ଦେଇଦେଲେ, ଲାଷ୍ଟ ଆମକୁ ଫେବୃଆରୀ ମାସ ବେଳକୁ ଟାର୍ଗେଟ୍ କମେଇଦେଲେ। ଆମ ଚାଷୀ ଦେବା, ଆମକୁ ଧାନ ଦେବା ପାଇଁ ମାନେ ବହୁତ ଅସୁବିଧା ସମ୍ମୁଖୀନ ହେଲୁ। ଯେ ଯାହା ବହୁ କଷ୍ଟରେ ଦୌଡ଼ାଦୌଡ଼ି କରି ତାଙ୍କୁ କୌଣସି ପ୍ରକାର 100% ଚାଷୀଙ୍କୁ ଆମେ ଧାନ ଦେଲୁ।
ଆଜି କେନ୍ଦ୍ରାପଡ଼ା ବ୍ଲକର କୋରୋ ଏବଂ ବାରୋ ଆମର ମଣ୍ଡିରେ ଧାନ ଉଠା ନିମନ୍ତେ ଆଜି ଆମର ଇନାଗୁରେସନ୍ ହେଇଛି। ତ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ସବୁ ଠିକ୍ଠାକ୍ ଯିବ। ସବୁ ବର୍ଷ ଭଲ ମନ୍ଦ ସବୁ ଠିକ୍ଠାକ୍ ହୁଏ ଏବଂ ଆମର ଯେଉଁମାନେ ଅଛନ୍ତି, ମେମ୍ବରମାନେ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତେ ମିଳିମିଶି ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରନ୍ତି। ଯେତିକ ଯାହା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ସ ଅଛି, ସେ ସବୁ ଯାକ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛେ। ରେଗୁଲାରଲି ବି ଆମେ ମନିଟରିଂ କରିବୁ କି ସବୁ ଜିନିଷ କେମିତି ଠିକ୍ସେ ପାଳନ ହେଉଛି କି ନାହିଁ। ତା ଛଡ଼ା ଯାହା ଆସିବ, ଆମେ ନିଜ ସ୍ତରରେ ସବୁ ମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ବର୍ଷ ତ ସରକାରଙ୍କ ଯେଉଁଟା ଆମର ଇନଷ୍ଟ୍ରକ୍ସନ୍ ରହିଛି, ସେସବୁ ଜିନିଷ ନ ହେଇକି ଚାଷୀମାନଙ୍କ ଯେଉଁଟା ଉନ୍ନତିମୂଳକ କାମ ନିମନ୍ତେ ଯେତେ ମାନେ ହେଇପାରିବ, ସେସବୁ ହିସାବରେ ଆମର କରାଯାଇଛି ନୂଆ।
ସେହିପରି ବାରୁଅ ସମବାୟ ସମିତିରେ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀଧର ପ୍ରଧାନ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତିର ସଭାପତି ନାରାୟଣ ସ୍ୱାଇଁ, ସମ୍ପାଦକ ଶ୍ରୀ ହର୍ଷ ମହାନ୍ତି, ଶାଖା ପରିଚାଳକ ତାପସ ରଞ୍ଜନ ସିଂ, ଚାଷୀ ସଭ୍ୟ କିଶୋର କୁମାର ପଣ୍ଡା, ବିଚିତ୍ର କୁମାର ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ, ପ୍ରମୋଦ କୁମାର ଲେଙ୍କାଙ୍କ ସମେତ ସମବାୟ ସମିତିର ସମସ୍ତ କର୍ମଚାରୀ ଓ ଚାଷୀମାନେ ଯୋଗ ଦେଇଥିଲେ।
ଆଜି ତ ମଣ୍ଡି ଉଦ୍ଘାଟନ ହେଲା। ମିଲରମାନେ ଆସିଲେ ତାପରେ ଧାନ କେବେ କିଣାଯିବ ଆମେ ଚାଷୀମାନଙ୍କୁ ଜଣାଇବୁ। ଦ୍ୱିତୀୟ କଥା, ସମସ୍ତଙ୍କର ଟୋକନ୍ ଆସିନାହିଁ। ଅଧେ ଲୋକଙ୍କର ଟୋକନ୍ ଆସିଛି। ବହୁ ଲୋକ ବି ଏଠି ଆସି କମ୍ପ୍ଲେନ୍ କରୁଛନ୍ତି ଯେ ଆମର ଟୋକନ୍ ଆସିନି, ଆମର କୋନ ଟୋକନ୍ ଆସିବ। ଆମେ ତା'ର କିଛି ସଠିକ୍ ଉତ୍ତର ବି ଦେଇପାରୁନୁ ତାଙ୍କୁ। କେବେ ବି ଆସିବ ଆମେ ହିଁ ଜାଣିନୁ ବି।
ଏ ବାବଦରେ ଆପଣ ଉପରେ
ହଁ, ଜଣେଇଛୁ ଆମେ। ସେମାନେ କହିଥିଲେ ଆଜି ଆମକୁ କିଛି ଦେବେ ବୋଲି ଉତ୍ତର, କିଛି ଆଉ ଆମକୁ ଆଜି ମିଳିନି ଆଜି ଉତ୍ତର।
ଏଥର ଏ ସମବାୟ ସମିତିର କେତେ ଟାର୍ଗେଟ୍ ଅଛି?
ଆମର 800 ଲୋକ ପଞ୍ଜୀକରଣ କରିଥିଲେ ଚାଷୀ। ଆମର 22,000 କେତେ ଟାର୍ଗେଟ୍ ଅଛି।
ଅନ୍ୟ ବର୍ଷ ମାନଙ୍କରେ ଯେମିତି ବିଫଳ ପଦକ୍ଷେପ।
ଜାନୁଆରୀ 9 ତାରିଖରୁ ମାର୍ଚ୍ଚ 31 ତାରିଖ ଯାଏଁ ଚାଷୀମାନେ ସରକାରଙ୍କ ତରଫରୁ ନିର୍ଦ୍ଧାରିତ ମଣ୍ଡିରେ ସେମାନଙ୍କ ଧାନ ଦେଇପାରିବେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।